କଟକ ମାହାଙ୍ଗା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ ମୃତ୍ୟୁ ପରେ ଏକ ଅଡ଼ିଓ ଭାଇରାଲ ହେବା ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ କୁହାଯାଉଥିବା ବେଳେ ତାଙ୍କ ବାପା କିନ୍ତୁ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଝିଅକୁ ବାତ ମାରିବାରୁ ତାର ମୃତ୍ୟୁ ହୋଇଛି। ସେପଟେ ଭାଇରାଲ ହୋଇଥିବା ଅଡ଼ିଓରେ ମାହାଙ୍ଗା ଅଞ୍ଚଳର ଜଣେ ନେତା ଏବଂ ଜଣେ ମହିଳାଙ୍କ ବାର୍ତ୍ତାଳାପ ରହିଛି, ଯେଉଁଥିରେ ଛାତ୍ରୀଙ୍କ ମୃତ୍ୟୁକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଇଥିବା ନେତା ଜଣକ କହୁଛନ୍ତି। ଆଉ ଏଥିପାଇଁ ସେ ମହିଳାଙ୍କଠାରୁ କିଛି ଅର୍ଥ ଦାବି କରୁଥିବା ଅଡ଼ିଓରୁ ଜଣାପଡ଼ୁଛି। ଏହି ଘଟଣାର ପର୍ଦ୍ଦାଫାଶ କରିବାକୁ ଏକ ସାମାଜିକ ସଂଗଠନ ପକ୍ଷରୁ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଆଉ କୁହାଯାଉଛି ଯେ ଛାତ୍ରୀ ଜଣଙ୍କର ଜଣେ ଶିକ୍ଷକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଆଉ ସେ କଥା ଜଣାପଡ଼ିବା ପରେ ପରିବାର ଲୋକେ ଛାତ୍ରୀଙ୍କୁ ଗାଳିଗୁଲଜ କରିଥିଲେ। ଏଥିରେ ମାନସିକ ଭାରସାମ୍ୟ ହରାଇ ନାବାଳିକା ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହେଉଛି। ଆତ୍ମହତ୍ୟା ପୂର୍ବରୁ ନାବାଳିକା ଛାତ୍ରୀ ଏକ ଚିଠି ଲେଖିଥିଲେ, ଯେଉଁ ଚିଠି ଏବେ ସାମ୍ନାକୁ ଆସିଛି। ଛାତ୍ରୀଙ୍କ ବାପା ଝିଅର ମୃତ୍ୟୁକୁ ବାତଜନିତ କହୁଥିବା ବେଳେ ଏହା ଆତ୍ମହତ୍ୟା ବୋଲି ଭାଇରାଲ ଅଡ଼ିଓରେ କୁହାଯାଉଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଅଭିଯୋଗ ହୋଇଛି, ଆତ୍ମହତ୍ୟାକୁ ଚପାଇ ଦେବା ପାଇଁ ତରବରିଆ ଭାବରେ ଶବ ସତ୍କାର କରାଯାଇଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଶବ ସତ୍କାର ପରେ ସେହି ସ୍ଥାନରୁ ମାଟି ପାଉଁଶ ନଦୀରେ ଫିଙ୍ଗି ଦିଆଯାଇଛି। ଏନେଇ ଥାନାରେ କୌଣସି ପରିବାର ପକ୍ଷରୁ କୌଣସି ଏତଲା ହୋଇନଥିବା ବେଳେ ପୋଲିସ ମଧ୍ୟ ତଦନ୍ତକୁ ଆଗେଇ ପାରୁନଥିବା ସୂଚନା ଦେଇଛି।
ସେଦିନ ଏମିତି ବାତରୋଗ ମାରିଲା ଘରେ ଫିକ୍ସରେ, ମାନେ ବାତରୋଗ ଥିଲା, ମରିଗଲା ଏମିତି ହଠାତ୍। ଏମିତି ଗାଁ ବାଲା ଆମ ବଡ଼ ମୁଣ୍ଡ ଯାଇଛି। ନାଇଁ, ପୋଲିସ ଜଣେଇ ଗାଁ ବାଲା। ନାଇଁ, ମେଡ଼ିକାଲ ନେଇନୁ। ଏବେ ସବୁ ବଦନାମୀ କରିକି, ସବୁ ଭାଉର କରିକି ସବୁ ଇଏ ହେଉଛି। ଆପଣ ମୁଁ ଚାହୁଁଛି ଗରିବ ଲୋକ, ଏମାନେ ଯେଉଁ ପବ୍ଲିକ ଲୋକ ଯେଉଁ ଆଲିଗେସନ୍ କରୁଛନ୍ତି, ଯେଉଁ ବର୍ତ୍ତମାନ ଭାଉର କରୁଛନ୍ତି, କିନ୍ତୁ ତା ପଦକ୍ଷେପ ବନ୍ଦ କରନ୍ତୁ।
ଏ ଅଭାବନୀୟ ଘଟଣା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ବର୍ତ୍ତମାନ ପୋଲିସ କ'ଣ କରିବ? ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କରିବ କି? କାରଣ ଅଡ଼ିଓ ଭାଇରାଲର କଥା କୁହାଯାଉଛି, ତାର ସତ୍ୟତା ପରଖିବା ମଧ୍ୟ ଏକାନ୍ତ ଅନିବାର୍ଯ୍ୟ ରହୁଛି ଏବଂ ଏହାରି ଭିତରେ ପରିବାର ଲୋକ ବା ତାଙ୍କ ବାପା ଖଣ୍ଡନ କରୁଛନ୍ତି, ଗୋଟେ ଦୋଛକି, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ବିଲକୁଲ, ଦେଖନ୍ତୁ, ଯଦି ପୋଲିସ କଥା କହିବା, ପୋଲିସ ପାଖରେ ଯେହେତୁ ଅଭିଯୋଗ ବିଧିବଦ୍ଧ ଭାବେ ପହଞ୍ଚି ନାହିଁ ବା ପରିବାର ପକ୍ଷରୁ ଯିଏ ମୃତ ରହିଛନ୍ତି ନାବାଳିକା, ତାଙ୍କ ପରିବାର ପକ୍ଷରୁ ପୋଲିସ ପାଖରେ ଅଭିଯୋଗ ନାହିଁ, ତେଣୁ ପୋଲିସ ହାତରେ ବେଶୀ କିଛି କରିବାର ମଧ୍ୟ ରହୁନାହିଁ। ଆମେ ଆଲୋଚନା ମଧ୍ୟ କରୁଥିଲୁ ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କ ସହ, ଯୋଉମାନେ କି କଟକ ଗ୍ରାମାଞ୍ଚଳ ପୋଲିସରେ ଅଛନ୍ତି। ତାଙ୍କ କହିବା ମୁତାବକ ଜଣେ ଆଡିସନାଲ ଏସପିଙ୍କୁ ଘଟଣାସ୍ଥଳକୁ ପଠାଯାଇଥିଲା ଏବଂ ସେ ଛାନଭିନ କରି ମଧ୍ୟ ଫେରିଛନ୍ତି। କିନ୍ତୁ ଯେହେତୁ ଏତଲା ନାହିଁ, କୌଣସି ପ୍ରକାର ଏତଲା ହୋଇନାହିଁ ପରିବାର ଲୋକଙ୍କ ପକ୍ଷରୁ, ବାହାରୁ ଏତଲା ହୋଇଛି, ଅର୍ଥାତ୍ ଗୋଟେ ସାମାଜିକ ସଂଗଠନ ଏତଲା କରିଛି, ତେଣୁ ତାକୁ ଆଧାର କରି ପୋଲିସ କେତେ ଦୂର ଆଗକୁ ତାହା ଜଣାପଡିବ ପରବର୍ତ୍ତୀ ସମୟରେ। କିନ୍ତୁ ମୋଟାମୋଟି ଯଦି ଆମେ ବିଭୁ ଘଟଣାକୁ ଦେଖିବା, ତେବେ ଠିକ 2 ମାସ, ଆଜକୁ ଠିକ 2 ମାସ ତଳେ ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିବା ଏବଂ ସେ ମୃତ୍ୟୁ ଘଟଣାର 2 ମାସ ପରେ ଧୀରେ ଧୀରେ କରିକି ଭିନ୍ନ ଭିନ୍ନ କଥା ଆସିବା, ବିଶେଷ କରି ଗୋଟେ ହାତ ଲେଖା ଚିଠି ସାମ୍ନାକୁ ପ୍ରଥମେ ଆସିଛି, ଅର୍ଥାତ୍ ଗତ ସପ୍ତାହରେ ବା ଚଳିତ ସପ୍ତାହରେ ଏକ ହାତ ଲେଖା ଚିଠି ସାମ୍ନାକୁ ଆସୁଛି ଏବଂ ତାପରେ ଗୋଟେ ଅଡିଓ ଭାଇରାଲ ହେଉଛି ଏବଂ କୁହାଯାଉଛି ସେ ଅଡିଓରେ ଜଣେ ରାଜନେତା ଅଛନ୍ତି ଏବଂ ସମ୍ପୃକ୍ତ ନାବାଳିକାଙ୍କର ଯୋଉ ଅଭିଯୋଗ ଆସୁଛି ଜନୈକ ବା ନିଜ ସ୍କୁଲର ଜଣେ ଶିକ୍ଷକଙ୍କ ସହିତ ପ୍ରେମ ସମ୍ପର୍କ, ସେଇ ଶିକ୍ଷକଙ୍କ ମାଙ୍କ ଭିତରେ ବାର୍ତ୍ତାଳାପ କୁଆଡେ ଆଲୋଚନା ହୋଇଛି। ତେବେ ଏଇଟା ପୋଲିସର ପୁଷ୍ଟି ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ବାସ୍ତବିକ ବାର୍ତ୍ତାଳାପଟି କାହା କାହା ଭିତରେ ଅଛି। ଏବଂ ସେ ବାର୍ତ୍ତାଳାପରୁ ଯାହା ଜଣା ପଡୁଛି ଯେ ଏହାକୁ ଗୋଟେ ଅନର କିଲିଂ ଭାବେ ଗ୍ରହଣ କରାଯାଉଛି ବା ଅନର କିଲିଂ ହୋଇଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ କି ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଭାବେ ଅନେକ ଅଭିଯୋଗ ଅଛି, କିନ୍ତୁ ଏ ଅଭିଯୋଗକୁ ଲିଖିତ ଆକାରରେ ଥାନାରେ ଉପସ୍ଥାପିତ କରାଯାଇ ନାହିଁ କିମ୍ବା ଥାନାରେ କୌଣସି ପ୍ରକାର ଲିଖିତ ଅଭିଯୋଗ ହୋଇନାହିଁ। ପୋଲିସ ମଧ୍ୟ ଯେହେତୁ ସମ୍ପୃକ୍ତ ଘଟଣାକୁ 2 ମାସ ବିତି ଯାଇଛି ଏବଂ ମୃତଦେହ ନାଁରେ ମୃତଦେହକୁ ପୋଡି ଦିଆଯାଇଛି ଏବଂ ପ୍ରମାଣ ନାଁରେ ବା ଏଭିଡେନ୍ସ ନାଁରେ କିଛି ବି ନାହିଁ, କାରଣ ମୃତଦେହର ଅବଶିଷ୍ଟାଂଶକୁ ମଧ୍ୟ ନଷ୍ଟ କରିଦିଆଯାଇଛି, ତାକୁ ନଦୀରେ ବିସର୍ଜନ କରିଦିଆଯାଇଛି, ଭସେଇ ଦିଆଯାଇଛି। ଯଦି ୟା ପଛରେ ଅନର କିଲିଂ ବା ସେମିତି ଗୋଟେ ଘଟଣା କିଛି ଥିବ, ତେଣୁ ଇନଭେଷ୍ଟିଗେସନ ଯଦି କହିବା ପରିଧି ଭିତରେ ତାର ମୃତ ଯୁବତୀଙ୍କର ବା ନାବାଳିକାଙ୍କର।
ଆପଣ ଯେମିତି କହିଲେ, ଅନେକ ଆଶଙ୍କା, ଅନର କିଲିଂ ହୋଇଥାଇପାରେ, ଅନ୍ୟ କୌଣସି କାରଣ ମଧ୍ୟ ହୋଇଥାଇପାରେ, କିଏ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇ ମଧ୍ୟ ଥାଇପାରେ, ଏ ତମାମ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାରି ଭିତରେ ଯେଉଁ ଅଡ଼ିଓଟି ଭାଇରାଲ ହେଉଛି ବା ଯେଉଁ ଅଡ଼ିଓର କଥା କୁହାଯାଉଛି, ଅଡ଼ିଓରେ ବା କ'ଣ ଉଲ୍ଲେଖ ରହିଛି ବା ଅଡ଼ିଓରେ କ'ଣ ବାର୍ତ୍ତାଳାପ ହେଉଛି, ଏ କଥା କହିବେ ଏବଂ ତା ସହିତ ଅଡ଼ିଓର ସତ୍ୟତା ଯାଞ୍ଚ କରିବା ପାଇଁ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେବ କି, କିଛି ସମ୍ଭାବନା ଦେଖାଯାଉଛି କି?
ଯଦି ପ୍ରଥମେ ଆମେ ଅଡିଓ କଥା କହିବା, ତେବେ ସେ ଅଡିଓରେ କୁହାଯାଉଛି ଯେ ଏଇଟା ପୋଲିସ କନଫର୍ମ କରିବ ଯେ ମାହାଙ୍ଗାର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ ରହିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଛାତ୍ରୀଙ୍କର ପ୍ରେମ ସମ୍ପର୍କ ଥିବା ଏବଂ ଯୋଉ ଯୁବକ ପାଇଁ କି ଛାତ୍ରୀ ଜଣଙ୍କୁ କୁହାଯାଉଛି ବା ଯାହା ଅଭିଯୋଗ ଅଛି, ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ବା ତାଙ୍କୁ ଅନର କିଲିଂ କରାଗଲା ବା ତାଙ୍କର ମୃତ୍ୟୁ ହେଲା। ସମ୍ପୃକ୍ତ କ୍ରୀଡ଼ା ଶିକ୍ଷକଙ୍କ ମାଙ୍କ ମଧ୍ୟରେ ବାର୍ତ୍ତାଳାପ ଅଛି ଏବଂ ସେ ବାର୍ତ୍ତାଳାପରେ ଶରତ ନାୟକ ଯିଏକି ଗୋଟେ ପାର୍ଟିରେ ବା ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଅଛନ୍ତି, ସେ ତାଙ୍କ ମାଙ୍କୁ, ଅଭିଜିତ ଶିକ୍ଷକଙ୍କ ମାଙ୍କୁ କହୁଛନ୍ତି ବା ଆମର କ୍ରୀଡ଼ା ଶିକ୍ଷକଙ୍କ ମାଙ୍କୁ ଯେ କୋଉଭଳି ଭାବେ ତାର ଝିଅର ମୃତ୍ୟୁ ଘଟିଲା ଏବଂ ମୃତ୍ୟୁକୁ ଚପେଇବା ପାଇଁ କଣ କଣ ସବୁ ଉଦ୍ୟମ ତାଙ୍କ ତରଫରୁ ହେଇଛି, ଅର୍ଥାତ୍ ପୋଲିସକୁ କେମିତି ଭାବରେ ସେ ମାନୁପୁଲେଟ କରିବାକୁ ଚେଷ୍ଟା କରିଛନ୍ତି ବା ପୋଲିସ ପାଖକୁ କେମିତି ଖବର ନଯିବ, ଯଦି ଖବର ଯାଉଛି ପୋଲିସ ପାଖକୁ ପୋଲିସ କେମିତି ଇନଭେଷ୍ଟିଗେସନ ନ କରିପାରିବ, ଏଭିଡେନ୍ସକୁ କେମିତି ନଷ୍ଟ କରାଯାଇପାରିବ, ଏ ସବୁ ଯାକ ପ୍ରକ୍ରିୟା ଭିତରେ ଆସୁଛି। ତେଣୁ ଏଇ ବାସ୍ତବିକ ଆପଣ ଯୋଉ ଦ୍ୱିତୀୟ ପ୍ରଶ୍ନଟି ପଚାରିଲେ, ଏହାର ସତ୍ୟାସତ୍ୟ ନିଶ୍ଚିତ ଭାବରେ ଏହାର ସତ୍ୟାସତ୍ୟ ଯାଞ୍ଚ ହେବା ଆବଶ୍ୟକତା ଅଛି ଏବଂ ସେଥିପାଇଁ କି ଯୋଉ ଭାଇରାଲ ହେଉଛି ହାତ ଲେଖା ଚିଠି, ସେଇ ଚିଠି ସହିତ ଏଇ ଯୋଉ ଅଡିଓ ବାର୍ତ୍ତାଳାପ, ୟାର ଫରେନ୍ସିକ ଯାଞ୍ଚ ପାଇଁ ଦାବି ହୋଇଛି। ଏବଂ ଯୋଉ ସାମାଜିକ ସଂଗଠନଟି ଆଜି ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛି, ଏଇ ଦୁଇଟି କଥାକୁ ଆଧାର କରିକି ଇନଭେଷ୍ଟିଗେସନ କରିବା ପାଇଁ କି ବର୍ତ୍ତମାନ ଲେଖାଯାଇଛି ବା ଥାନାରେ। ତେବେ ଥାନା ବା ମାହାଙ୍ଗା ପୋଲିସ ସାମାଜିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଏତଲାକୁ ଆଧାର କରି ମାମଲା ରୁଜୁ କରୁଛି ବା ନାହିଁ ତାହା ସମୟ ହିଁ କହିବ। କିନ୍ତୁ ନିହାତି ଏବେ ଗୋଟେ କହିବା ଯେ ଗୋଟେ you turn ଘଟଣା ନେଇଯାଇଛି, କାରଣ 2 ମାସ ତଳର ଘଟଣା ଧୀରେ ଧୀରେ କରିକି ଆଜି ସର୍ବସମ୍ମୁଖକୁ ଏକ ଅନର କିଲିଂ ର ଅଭିଯୋଗ ହିସାବରେ ଏବେ ସାମ୍ନାକୁ ଆସିଛି।
ବିଲକୁଲ ନଭେଶ, ଏବଂ ଆପଣ ଯେମିତି କହୁଥିଲେ ମାସେ ତଳର ଘଟଣା ଏବଂ ମାସେ ଯାଇକି ଚପେଇ ଦିଆଯାଇଛି, ବର୍ତ୍ତମାନ ଅଡ଼ିଓ ବା ଚିଠି ସାମ୍ନାକୁ ଆସିବା ପରେ ଏ ଚର୍ଚ୍ଚା ହେଉଛି, ତାହେଲେ ତ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ଗୋଟେ ପ୍ରକାର ସେମାନେ ସଫଳ ହେବାରେ ଲାଗିଛନ୍ତି, ସବୁକିଛି ସେମାନେ ଲୁଚେଇ ଦେଇ ସାରିଛନ୍ତି। ଏଭଳି ସ୍ଥିତିରେ ପୋଲିସର ଆଭିମୁଖ୍ୟ କ'ଣ ହେବ, କିଭଳି ତଦନ୍ତ ଅଗ୍ରଗତି କରିବ ଏବଂ ଘଟଣା କ'ଣ କେମିତି ସ୍ପଷ୍ଟ କରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ନଭେଶ।